ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ସରକାର ଚାହେ ସରକାରୀ ପୋଲିସ ହୁଅନ୍ତୁ ବା ସରକାରଙ୍କର ଦ୍ୱାରା ନିଯୁକ୍ତ କରାଯାଇଥିବା ବିଜୁ ଯୁବ ବାହିନୀ ହଉ, ଇଏ ସମସ୍ତେ ଇଏ ବିଜୁ ଯୁବ ବାହିନୀ ଗୁଣ୍ଡା ବାହିନୀ ଭାବରେ କାର୍ଯ୍ୟ କରିବାରେ ଲାଗିଛି ଏବଂ ପୋଲିସ ଶାନ୍ତି ଶୃଙ୍ଖଳା ରଖିବା ପରିବର୍ତ୍ତେ ପୁରା ସରକାରୀ ଗୁଣ୍ଡା ହୋଇଯାଇଛି। ଆପଣଙ୍କର ଏ କଥା ପ୍ରମାଣିତ ହେଇଛି। ଆପଣଙ୍କର ବିଜୁ ଯୁବ ବାହିନୀ ଯେଉଁ କଥା ଗତ 25 ତାରିଖରେ ଯାଜପୁର ଜିଲ୍ଲାର ବରୀ ବ୍ଲକର ଅଲିଆବାଦ ଗାଁରେ ଘଟଣା ଘଟିଲା, ହାରାହାରି 300 ଲୋକ ବସିଛନ୍ତି। ଯେଉଁ କଥାକୁ ନେଇକରି ଆମେ ସ୍ଲୋଗାନ ଦେଇଥିଲୁ ଯେ ଯଦି ଚାଷୀଙ୍କୁ ରାଜଧାନୀ ମନା, ତାହେଲେ ଗାଁକୁ ନେତାଙ୍କୁ ମନା, ତାକୁ ନେଇକରି ସେ ବସିଥିଲେ ଶାନ୍ତିପୂର୍ଣ୍ଣ ଧାରଣାରେ ନେତାଙ୍କୁ ପଚାରିବା ପାଇଁ। ସେହି ସମୟରେ ବିଜୁ ଯୁବ ବାହିନୀର ବାହାରୁ 100-150 ଯୁବକ ହଳଦିଆ ଗେଞ୍ଜି ପିନ୍ଧି ପହଞ୍ଚିଲେ ଏବଂ ତା ସହିତ ସେମାନେ ଚଢ଼ିକିରି ଚାଲିଗଲେ। ଏବଂ ତା ସହିତ ଆପଣଙ୍କର ଏଠି ମାଧବ ଶାନ୍ତି ଅଛନ୍ତି, ଯିଏ ବ୍ଲକ ପରିସଂଯୋଗକ, ତାଙ୍କ ମୁଣ୍ଡକୁ ଆଘାତ କଲେ ଏବଂ ଚେଷ୍ଟା କଲେ ଯେ ଗୋଟେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ଏବଂ ତାପରେ ଯେତେବେଳେ ଲୋକଙ୍କର ରିଆକ୍ସନ୍ ହେଲା, ତାପରେ ସେଠୁ ଗଲେ। କିନ୍ତୁ କଥା ହେଉଛି ସେମିତି ଆପଣଙ୍କର ଏଠି ଖୋର୍ଦ୍ଧାରେ କାଲି ମୁଖ୍ୟମନ୍ତ୍ରୀ ଯିବା ସମୟରେ ପୋଲିସ ସେଠି ଶାନ୍ତି ଶୃଙ୍ଖଳା ରଖିବା ପରିବର୍ତ୍ତେ ସେଠି ସରକାରୀ ଗୁଣ୍ଡା ଭଳିଆ କାମ କଲା, ପୁରା ଲାଠିଚାର୍ଜ କଲା। ଏବଂ ଯେଉଁଭଳି ଭାବରେ ଏଠି ମନୋହର ଅଲି ଅଛନ୍ତି, ଯୁବ ଛାତ୍ର ସଂଗଠନର ସଂଯୋଗକ, ଯେଉଁଭଳି ଭାବରେ ସେ ଆକ୍ରମଣ କଲେ, ସେଥିରୁ ଜଣାପଡ଼ୁଛି ଏଠି ସରକାରୀ ପୋଲିସ ବି ଗୁଣ୍ଡା ହେଇଯାଇଛି। ତେଣୁ ଆ ବିରୁଦ୍ଧରେ ଆମେ ଆଗାମୀ 5 ତାରିଖ ଆଉ 7 ତାରିଖ, ମାର୍ଚ୍ଚ 5 ତାରିଖରେ ଆପଣଙ୍କର ବରୀ ପୋଲିସ ଷ୍ଟେସନ 5-10 ହଜାର ଲୋକ ଘେରିବେ ଏବଂ ସେଠି ସେମିତି ଖୋର୍ଦ୍ଧା ପୋଲିସ ଷ୍ଟେସନ 7 ତାରିଖରେ ଘେରିବେ ଏବଂ ପଚାରିବୁ ଯେ ଗୋଟିଏ ଜାଗାରେ ପୋଲିସର ଉପସ୍ଥିତିରେ ଯୁବ ବାହିନୀ ଗୁଣ୍ଡା ବାହିନୀ କାମ କଲେ ଏବଂ ଆଉ ଗୋଟେ ସ୍ଥାନରେ ପୋଲିସ ନିଜେ ଗୁଣ୍ଡା ବାହିନୀ ହେଇଗଲା। ତେଣୁ ଯେଉଁ କଥା ଆମେ କହୁଛୁ, ଯଦି ସରକାର ଧାରା 19କୁ ରକ୍ଷା ନ କରିବେ, ଯେଉଁଟା right to speech, right to freedom of expression କଥା ଅଛି, ତାହେଲେ ନିଶ୍ଚିତ ଭାବରେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ପୁରା ଓଡ଼ିଶାରେ ବାତାବରଣ ଭୟଙ୍କର ହେବ। ସେଥିପାଇଁ ସରକାର ଜିମେଦାର ରହିବେ।